ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ରୁଷ ସହ ସମ୍ପର୍କ ମଜବୁତ କଲା ଉତ୍ତରକୋରିଆ। ରୁଷକୁ ଉତ୍ତରକୋରିଆ ପଠାଇବ 5000 ମିଲିଟାରୀ ବିଲ୍ଡର ଓ 1000 ଲ୍ୟାଣ୍ଡମାଇନ୍ ସନ୍ଧାନକାରୀ। ୟୁକ୍ରେନ୍ର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା କୁର୍ସ୍କ ଅଞ୍ଚଳକୁ ଏହି ଟିମ୍ ପଠାଇବ ଉତ୍ତରକୋରିଆ। ଉତ୍ତରକୋରିଆ ନେତା କିମ୍ ଜୋଙ୍ଗ ଉନ୍ଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ରୁଷ ନିରାପତ୍ତା ପରିଷଦର ମୁଖ୍ୟ ସର୍ଜେଇ ଶୋଇଗୁ। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ଲାଗି ଉତ୍ତରକୋରିଆ ଗସ୍ତ କରିଥିଲେ ଶୋଇଗୁ। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଏହି ଟିମ୍ ଖୁବ୍ ଶୀଘ୍ର କୁର୍ସ୍କକୁ ଆସିବେ ବୋଲି ଜଣାପଡ଼ିଛି। ତେବେ ଏହି ଟିମ୍ କୁର୍ସ୍କ ଅଞ୍ଚଳରେ ନିର୍ମାଣ କାମରେ ସହଯୋଗ କରିବା ସହ ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ବାହାର କରିବେ। ଏହି ନିଷ୍ପତ୍ତି ଯୋଗୁଁ ମସ୍କୋ ଓ ପ୍ୟୋଙ୍ଗୟାଙ୍ଗ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହେବ। ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କ ପ୍ରତିଷ୍ଠା ଦିଗରେ ଏହି ନିଷ୍ପତ୍ତି ସହାୟକ ହେବ। ଗତବର୍ଷ ରୁଷ ଓ ଉତ୍ତରକୋରିଆ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଲାଗି ଚୁକ୍ତି କରିଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ପରଠାରୁ ରୁଷ ଓ ଉତ୍ତରକୋରିଆର ସମ୍ପର୍କ ଅଧିକ ମଜବୁତ ହୋଇଛି। ଏପରିକି ରୁଷକୁ ସାମରିକ ସହଯୋଗ କରିଆସୁଛି ଉତ୍ତରକୋରିଆ।